ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲଗକୁ। ଆଜି ଆମେ ଆସିଯାଇଛୁ ଭଦ୍ରକ ସାଂସ୍କୃତିକ ମହୋତ୍ସବ, ଯୋଉଟା ହେଇଛି ଗାନ୍ଧୀ ପଡ଼ିଆ ଠାରେ। କେଉଁ ଜାଗାରେ ପଡ଼ିଛି ନା, ଗୋଟେ ବ୍ଲଗ ଛାଡ଼ିଥିଲି ଗାନ୍ଧୀ ପଡ଼ିଆ, ଯୋଉଠି ଗାନ୍ଧୀ ଆସିଥିଲେ, ସେଇ ଜାଗାରେ ହିଁ ଆମର ଆଜି ଏଇ ଗୋଟେ ମେଳା ପଡ଼ିଛି। 7 ଦିନ ହେଲାଣି। ଆଜି ମେ ବି ତାର ଲାଷ୍ଟ ଦିନ, ସେଇ ରବିବାର ବି ଅଛି, ଲୋକ ଭିଡ଼ ବି ଥିବେ। ଏବେ ଆମେ ଆସିଛୁ ବୁଲିବା ପାଇଁ। ଦେଖିବେ, ବୁଲାବୁଲି କରିବୁ, ଖାଇବୁ, ଦୋଳି ଖେଳିବୁ, କ'ଣ ସବୁ କରିବୁ, ଆପଣ ତ ବ୍ଲଗରେ ଦେଖିବେ। ଚାଲନ୍ତୁ ଆମେ ମେଳା ଭିତରକୁ ଯିବା, କେମିତି କ'ଣ ହେଇଛି ଭିତରେ। ଭାଇ, ଏଠି ଏତେ ଭିଡ଼ ହେଇଛି ଯେ ଦୋକାନ ଠିକ୍ ସେ ଭିଡ଼ିଓ ହିଁ କରି ହଉନି। ଏଇ ଦେଖନ୍ତୁ, ଏଠି ପଡ଼ିଛି ସବୁ ଟାଟୁ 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 ପାଇଁ ଏସବୁ ଅଛି। ଏଠି ଭାଇ ଜଣକ ବୋଧେ ମେ ବି ଦୋକାନ ପ୍ୟାକ୍ କଲେଣି, ଯିବେ ବୋଲି। ଏଠି ଆମର ଖାଇବା ଜିନିଷ ପପକର୍ନ ଆଉ କଟନ କ୍ୟାଣ୍ଡି, ଗୁଡ଼ିଆ କାବାଲ। ଏଠି ହେଲା ଆମର ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳି, ବହୁତ ଟେଷ୍ଟି ବି ଦେଖାଯାଉଛି। ଏଇଟା କ'ଣ କୁହନ୍ତି, କିଛି କ'ଣ ଗୋଟେ କୁହନ୍ତି ଆଉ ଝିଅ ପିଲାଙ୍କର। ଆଉ ବାଦାମ ପଡ଼ିଛି, ଭାଇ ଜଣ ବାଦାମ ମଟର। ଏଟା ହେଲା ଆମର ବାଲିଯାତ୍ରା, ଜାଣିପାରୁଥିବେ, ବାଲିଯାତ୍ରା, ଭଦ୍ରକରେ ବାଲିଯାତ୍ରା। କାହିଁ କହୁଛି ନା, ତଳେ ବାଲି ଆଉ ସେପଟେ ଯାତ୍ରା ହଉଛି, ମିଶିକି ହେଇଗଲା ବାଲିଯାତ୍ରା। ଏଠି ଆମର ଚାଲିଛି। ଏଠି ଆମର ତ ସବୁ ଭେରାଇଟି ଜିନିଷ ସବୁ, ଷ୍ଟିକର, ପେନସିଲ, କ୍ଲିପ୍, ବହୁତ ଜିନିଷ ସବୁ ମିଳେ। ଆମର ଆଚାର ପାମ୍ପଡ଼ ପାଖରେ ଭିଡ଼ ଲାଗିଛି। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼। ଇଏ ଆମର ଶାଢ଼ୀ, Rajasthan handloom, double bed, medium, single, double with pillow cover. ଛାଡ଼, ଆମର କିଛି କାମ ନାହିଁ ଏଥିରେ। ସବୁ ବେଶୀ ଏଇ ଦୋକାନରେ ଭିଡ଼ ଅଛି, ଆଉ ବେଶୀ ବି ଏଇ ଦୋକାନ ସବୁ ପଡ଼ିଛି। ଝିଅଙ୍କ କସ୍ମେଟିକ୍ ଜିନିଷ ସବୁ ଅଧିକା, ଯାହା କୁହ। ଆଁ ଏଇ ଆମ ଶୀତ ଦିନ ପାଇଁ ଜ୍ୟାକେଟ୍, ଯେ ନେବା କଥା ପଳେଇ ଆସିବ। ଫିକ୍ସଡ ପ୍ରାଇସ୍ 600, 600, 400, 550, ଭେରାଇଟି ସବୁ ଅଛି। 200 ଟଙ୍କାରେ ବି ଅଛି। ଏଠି ଆମର କ'ଣ ପଡ଼ିଛି ନା ଧୂପ, ବାସ୍ନା ଧୂପ କାଠି ସବୁ। ଏଠି ପୁଣି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼, ଲୋକନାଥ ଆଚାର, ବଢ଼ିଆ ଟେଷ୍ଟ ଅଛି, କ'ଣ କହିବି ଆଉ। ଏଇଠି ଝିଅ ପିଲାଙ୍କ ଭିଡ଼ ଦେଖି ଜାଣିପାରୁଥିବେ ଏଇଟା କୋଉ ଦୋକାନ। ଦେଖନ୍ତୁ, ରାଜସ୍ଥାନ ଚୁଡ଼ି। ଆଉ ଭିତରକୁ ଯାଇକି ମୁଁ ଆଉ ଭିଡ଼ିଓ କଲା ଭଳିଆ ମାନେ ଆଉ ଜାଗା ନାହିଁ, ଭିତରେ ମାନେ ଭିଡ଼ିଓ କୋଉ ଭଳିଆ କରିବି। ଏଇ ଦୂରରେ ଦେଖା ଦଉଛି ଚୁଡ଼ି ଦୋକାନ ସବୁ, ଏଇଭଳିଆ ସବୁ ଭିଡ଼ ଚାଲିଛି। ଏଇ ଆମର ସବୁଠାରୁ ପୁରୁଣା ବଂଶୀ। ଏଠି ଆମର ଫାଷ୍ଟଫୁଡ ଦୋକାନ ଏଠି ଆମର ଅଛି, ମା ମଙ୍ଗଳା ଫାଷ୍ଟଫୁଡ ଦୋକାନ। ଆମ ଭାତ ସେ ଭୋକ ଲାଗିଲାଣି, ପ୍ରଥମେ ଆମେ ଦେଖେଇ ଦେଇ ଆସୁ ସବୁ ଭିଡ଼ିଓ ଗୁଡ଼ା, ତାପରେ ଆମେ ପେଟ ପୂଜା କରିବୁ। ଭେଜ ମଞ୍ଚୁରିଆନ, ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, ଏଇଟା ତ ସବୁ ଦୋକାନ। ଏଇ ଜାଗାରେ କ'ଣ ପାଇଁ ସଜାଇଛି ଆପଣମାନେ ଗେସ୍ କରିପାରିବେ? ପାରିବେନି, ମୁଁ କହିଦେଉଛି। ଆମର ଯେଉଁ ହକି ୱାର୍ଲଡ କପ୍ ହବ, ସେଇ ଯେଉଁ ଟ୍ରଫିଟା ଭଦ୍ରକ ଆସିବ, ଏଇ ସ୍ଥାନକୁ ନେହେରୁ ଷ୍ଟାଡିୟମକୁ ଆସିବ, ସେଥିପାଇଁ ଏତେ ସାଜସଜା। ତାପରେ ଭଦ୍ରକ କଲେଜକୁ ଯିବ, ସେଠି ବି ଯଦି ବ୍ଲଗ୍ କରିପାରେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। କିନ୍ତୁ ଏଇ ଦେଖନ୍ତୁ, ସାଜସଜା କେତେ ସୁନ୍ଦର ହେଇଛି। ଏଇଠି କ'ଣ କାର୍ଯ୍ୟକ୍ରମ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇ ଦେଖନ୍ତୁ, ଏଠି ବ୍ୟଙ୍ଗ ଚିତ୍ର ହେଇଛି ତ୍ୟାଗଭୂମିର, ଯୋଉଟା କରିଛନ୍ତି ଚୂଡ଼ାମଣି ଦାସ। ମାନେ ମୋ ସାଙ୍ଗର ଜଣେ ଅଛନ୍ତି, ତାଙ୍କ ବାପା ଯିଏ ମାନେ ଡ୍ରଇଂ କରନ୍ତି, ତାଙ୍କ ନାଁ ହେଲା ଚୂଡ଼ାମଣି ଦାସ, ସେଇ ସବୁ କରିକି ଦେଇଛନ୍ତି ବ୍ୟଙ୍ଗ ଚିତ୍ର। ଭଳି ପିଲାଙ୍କର ଖେଳନା ପଡ଼ିଛି, ଟେଡି ଗୁଡ଼ା ସବୁ ମସ୍ତ ଦେଖାଯାଉଛି। ବାସ୍, ଯୋଉ ପିଲାମାନେ ଭିଡ଼ିଓ ବି ଦେଖୁଛନ୍ତି, ଦୌଡ଼ିକି ଆସ, ମେଳା ଅଛି ବହୁତ ଦିନ, ଆସିକି ନେଇକି ପୁରା ଲୁଟି ପକାଅ। ଲୁଟିବନି, ପଇସା ଦେଇକି ନବ, ନହେଲେ ମାଡ଼ କହିବେ ମତେ। କେହି ଲୁଟିବନି, ସବୁ ପଇସା ଦେଇକି ନବ। ଛୋଟ ପିଲାଙ୍କର ସବୁଠାରୁ ଫେଭରାଇଟ୍, ମାନେ ସମସ୍ତେ ଆସିଲେ ଏଇଥିରେ ସବୁ ନାଚିବା ପାଇଁ ପସନ୍ଦ କରନ୍ତି।
ଯୋଉମାନେ ବି ଦେଖୁଛ, ସବୁ ପଳେଇ ଆସ ନାଚିବ। ଆଉ ଲେଜେଣ୍ଡ ମାନଙ୍କ ଫେଭରାଇଟ୍ ଦେଖିବେ, ଲେଜେଣ୍ଡ ମାନଙ୍କ ଫେଭରାଇଟ୍ ହେଉଛି ଏଇ ଜିନିଷଟା, ରାମଦୋଳି। ଆସ ସବୁ ମିଶିକି ବସିବା ରାମଦୋଳିରେ, ମଜା ପୁରା ଫୁଲ୍ ଏନ୍ଜୟ। ଛୋଟ ପିଲାଙ୍କ ଡ୍ରାଗନ ଟ୍ରେନ୍ କେତେ ସୁନ୍ଦର ଦେଖାଯାଉଛି।
ବଡ଼ ପିଲାଙ୍କ ଡ୍ରାଗନ୍
ୟା ପରେ ଦେଖନ୍ତୁ ବଡ଼ ପିଲାଙ୍କ ଡ୍ରାଗନ ଟ୍ରେନ୍ ମସ୍ତ ଦେଖାଯାଉଛି। ସାଇଡକୁ ରାମଦୋଳି, ରାମଦୋଳି ଆଉ ଟିକେ ଲାଇଟ୍ ଫାଇଟ୍ ଲଗେଇଥିଲେ ଭଲ ହେଇଥାନ୍ତା। ତଥାପି ମସ୍ତ ଅଛି, ଏନ୍ଜୟ ତ କଲେ ହେଲା। ଆଉ ଦୋକାନ ଦେଖେଇ ଦେଖେଇ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ରାମଦୋଳି ପାଖରେ। ଏ ଭାଇ ବି ଅଛନ୍ତି। ଏ ଭାଇ ମୁହଁ ଦେଖାଉନାହାନ୍ତି। ଏ ଭାଇ ଆପଣଙ୍କୁ ବୁଲ। ଏ ଭାଇ ଜଣକ। ଏବେ ଆମେ ସବୁ ଦୋଳି ପାଖରେ ଆସି ପହଞ୍ଚିଗଲୁ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ସେପଟେ ଅଛି ଡ୍ରାଗନ ଟ୍ରେନ୍। ଏବେ ଆମେ ବୁଲାବୁଲି ତ ସରିଲାଣି, ଆହୁରି ଅଛି ସେପଟେ। ଏବେ ଆମେ ଖାଇବୁ, ଖାଇ ପିଇକି ପୁଣି ଯିମୁ, ଆଉ ଟିକେ ଜାଗା ବୁଲିବୁ। ଦେଖନ୍ତୁ ଏବେ କ'ଣ ହଉଛି, ଏଇ ବ୍ରେକ୍ ଡ୍ୟାନ୍ସ ଚାଲିଲା, ମଜା ଆସିବ।
ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ। ଆପଣ ଯଦି ବି ଚାହୁଁଛନ୍ତି ବସିବା ପାଇଁ, ଜଲ୍ଦି ଆସନ୍ତୁ, ମିଶିକି ବସିବା।
ଏଇଟା ପୁରା ଆମର ଆସିଯାଇଛି ପୁରା ଖାଇବା ସେଣ୍ଟର ଖାଲି। ଯେ ଯାହା ଖାଇବା ପାଇଁ ଆସିବ ପୁରା ଏଇଠିକି ଆସିବ, ପୁରା ଖାଇବା ଷ୍ଟଲ୍ ପୁରା ଅଛି। ବନାରସୀ ମିଠା ପାନ, ଫାୟାର ପାନ, କମ୍ପ୍ଲିଟ୍ ପୁରା ସେଟଅପ୍ ଅଛି, ଫାୟାର ପାନ।
ନା, ତମେ ଯାଅ, ଆମେ ଯାହା ପାଇଛୁ।
କାଳିଆ ଫାଷ୍ଟଫୁଡ ପ୍ରସିଦ୍ଧ ଠୁଙ୍କା ପୁରୀ, ଠୁଙ୍କା ପୁରୀକୁ ଚିକେନ କଷା। କାଳିଆ।
ଟ୍ରେନଟା ବୋଧେ ପାଖାପାଖି 500 1000 ଭଳିଆ ପଡୁଛି।
500 ନା 5-6 ହଜାର। ସେଠି ଗୋଟେ ବ୍ୟାନରଟେ ଲଗାଇ ଅଛି, ଠୁଙ୍କା ପୁରୀ ବୁଲେଇବେ, ପୁରା ସ୍କିଲ୍ ଅଛି ପୁରା ବୁଲେଇବା। ତେବେ ବେଲା ହବ। ଏଇ ଷ୍ଟାର୍ଟ। କେତେ ଭଲ ସ୍କିଲ୍ରେ ବୁଲେଇବେ। ଏଇ ଏଇ
ତଳେ ପଡ଼ି କାମ।
କେତେ ଭଲ ସ୍କିଲ୍ ତାଙ୍କର ଅଛି। ଏଇ ଠୁଙ୍କା ପୁରୀ। ଏବେ ଆମେ ଆସିଗଲୁ ଖାଇବା ପାଇଁ। ମୁଁ ଦୋସା, ଚାଟ୍ ଏସବୁ ଭାଇମାନେ ଖାଇବେ ବସିଛନ୍ତି, ସବୁ ବସିଛନ୍ତି।
ମୁଁ ଚାଟ୍ ଖାଇବି, ଏ ଦୋସା ଖାଇବ। ଏଠି ଯେତିକି ଆମେ ଆସିଛୁ, ଯେତିକି ଆମେ ବୁଲିବା ପାଇଁ,
ଭାଇ ଅଙ୍କଲ ଏବେ ଯାଇଛନ୍ତି ଟିକଟ ଆଣିବା ପାଇଁ।
ଆମେ ଏଠି ଯେତିକି ଆସିଛୁ ସବୁ ଖାଇବୁ ଚାଟ୍। ଏ ଭାଇ ଜଣଙ୍କର ମୁଣ୍ଡ ଖରାପ ହେଇଛି, ଏ ଖାଇବ ଦୋସା।
ୟୁନିକ୍ ୟୁନିକ୍ ୟୁନିକ୍, ସବୁବେଳେ କିଛି unique.
ୟୁନିକ୍ ୱାର୍ଡ, Unique word.
Unique one. Dosa ଖାଇବି, ଦେଖିବା କ'ଣ ଅଛି ସବୁ।
ଦୋସାଟା ଆସୁ, ତାପରେ ଆପଣ ବ୍ଲଗ ଦେଖନ୍ତୁ।
ବ୍ଲଗ ଦେଖନ୍ତୁ, ବହୁତ ବଡ଼ ଷ୍ଟଲଟା ହେଇଛି। ମ୍ୟାମ୍, ଏଟା କାଳୀ ପୂଜାରେ ବି ଇଏ ଲଗେଇଥିଲେ।
ଦେଖନ୍ତୁ, ଆମର ଚାଟ୍, ଦୋସା ଏବଂ ସବୁ ଆସି ସାରିଛି। ଆଉ ଆମ ଏ ଭାଇ ଜଣକ ଆଗରୁ ଖାଇବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଏଥର ଅଧା ଗୋଲ ହେଇଯାଇଛି। ଆମର ଏବେ ଆଇଲା। ଆଉ ଆପଣ ଦେଖନ୍ତୁ, ଆମେ ଖାଇସାରିଲୁ।
ଇଏ ଦୋସା 50 ଟଙ୍କାର, ଚାଟ୍ 50 ଟଙ୍କାର। କମ୍ପାରିଜନ, ଦୋସା କେତେ ବଡ଼ ଅଛି, ଖାଇଲେ ପେଟ ଫୁଲ ହବ। ଖାଇକି ଚାଟ୍ ଲାଭ କ'ଣ ହେଲା କହ? ଚାଟ୍ ଖାଇକି ଲାଭ କ'ଣ ହେଲା କହ?
ଚାଟ୍ ଖାଇକି ବହୁତ କିଛି ଲାଭ ହେଲା।
କଣ ଦେଖ, ଦୋସା କେତେ ବଡ଼, ପେଟ ଫୁଲ ହବ। ଚାଟ୍ ଟିକେ ପେଟ ଫୁଲ ହବ ନା? ଭାଇ ଜଣେ ଦେଖା ହେଲେ ଆମ ସାଙ୍ଗ। ଆଉ ଏବେ ବୁଲାବୁଲି ତ ସଇଲା। ଭାଇ, ତମେ ବୁଲିଲ?
ହଁ, ବୁଲାବୁଲି ସରିଲା।
ହଁ, ବୁଲାବୁଲି ସରିଲା। ଏବେ ବୁଲାବୁଲି ଆମର ବି ସରିଲାଣି। ଏବେ ଟିକେ ଖାଇଲୁ, ଖାଇବାଟା ଦେଖୁଛନ୍ତି। ମେଳା ବୁଲା ସରିଲା, ଏବେ ଆମେ ଘରକୁ ଯିବୁ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରନ୍ତୁ। ପଛରେ ଜଣେ ଭାଇ ଠିଆ ହେଇଛନ୍ତି ଲୁଚିକି, ମୁହଁ ବୁଲେଇ ଦଉଛନ୍ତି। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏମିତି ଭାଇରାଲ ହେବା ଦରକାର।
Video viral.
Tata.
Video viral ହେଲେ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆସୁଛି, ହକିର world cup.
Hockey world cup Bhadrak college.
Bhadrak କଲେଜକୁ ଆଉ ଗୋଟେ ନୂଆ ବ୍ଲଗ ଆସୁଛି। ଆପଣ ଖାଲି ଆମ ଚ୍ୟାନେଲଙ୍କର ନୋଟିଫିକେସନ ସବସ୍କ୍ରାଇବ କରିକି
ବେଲ୍ ଆଇକନକୁ
ଅଲ୍ ସେଟ୍ କରି ରଖିଥାନ୍ତୁ। ଆମ
ବାସ୍, ନୂଆ ବ୍ଲଗ ନିଶ୍ଚିତ ଆସିବ, ଦେଖନ୍ତୁ। Tata, bye bye.
Tata, bye bye, good night and
See you next vlog.